ନୟାଗଡ଼ରୁ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କରାଯାଇଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଭିଭାଷଣ ଆସୁଛି, ସିଧାସଳଖ ନେଇଯାଉଛୁ।
ଭରସା ଦେବାକୁ ଚାହୁଁଛେ ଯେ ସୁଭଦ୍ରା କେବଳ ଏକ ଆର୍ଥିକ ଅନୁଦାନ ନୁହେଁ, ସୁଭଦ୍ରା ହେଉଛି ଭରସାର, ସୁଭଦ୍ରା ହେଉଛି ବିଶ୍ୱାସର, ସୁଭଦ୍ରା ହେଉଛି ସ୍ୱାବଲମ୍ବନର, ସୁଭଦ୍ରା ହେଉଛି ଶକ୍ତିର ପ୍ରତୀକ। ମା ସୁଭଦ୍ରାଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏହା ହିଁ ମୁଁ ମଞ୍ଚରୁ ଆପଣମାନଙ୍କୁ କହୁଛି ଏବଂ ଆଶ୍ୱାସନା ଦେଉଛି। ବନ୍ଧୁମାନେ, ଆସନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ, ଯେଉଁ କନ୍ୟା ବିବାହ ଯୋଜନା ଦ୍ୱାରା ପରିବାରରେ ମହିଳାଙ୍କୁ କେହି ବୋଝ ଭଳି ନ ଭାବି ତାର ବି ବିବାହ କରିବା ପାଇଁ ସରକାରର ମୁଖିଆ ନିଜେ ଭାଇ ଆଉ ବାପାର ଭୂମିକାରେ ଓହ୍ଲେଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା ପାଇଁ, ଯୋଉଠି ଝିଅ ଗର୍ଭରେ ରହିଲେ କିଏ ତାକୁ ବୋଝ ବୋଲି ଭାବୁଥିଲା, ଆଜି ଝିଅଟେ ଜନ୍ମ ହେଲା ପରେ ପରେ ତାର ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରି ଝିଅ ବଡ଼ ହେଲା ପରେ ତାକୁ ଉଚ୍ଚ ଶିକ୍ଷିତା କରିବା ପାଇଁ ଏକ ସୁଯୋଗ ଆଣି ଦେଇଥିବାରୁ ଆମେ ଧନ୍ୟବାଦ ଦେବା ଆମ ରାଜ୍ୟର ମୁଖିଆଙ୍କୁ ଯେ ସୁଭଦ୍ରା ଭଉଣୀମାନଙ୍କ ସହିତ ସମ୍ବାଦ କରିବା ପାଇଁ ସୁଭଦ୍ରା ସମ୍ବାଦ ଯୋଜନାର ଆରମ୍ଭ କରିଥିବାରୁ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ସୁଧ ଛାଡ଼ର ଯୋଜନାକୁ ଲଗେଇଥିବାରୁ ମୁଁ ଭାବୁଛି ଆପଣମାନେ ଧନ୍ୟବାଦ ନିଶ୍ଚିତ ଦେବାକୁ ଚାହିଁବେ। ଇଏ ରେକର୍ଡ ତୋଡ଼ ଲକ୍ଷପତି ଦିଦି, ରେକର୍ଡ ତୋଡ଼ ମାନେ 2027 ସୁଦ୍ଧା 25 ଲକ୍ଷ କରିବାର ଥିଲା, ଆପଣମାନେ 2026ରେ 26,50,000 ଲକ୍ଷପତି ଦିଦି ବନେଇଥିବାରୁ ଏ ମଞ୍ଚରୁ ମୋ ସାମ୍ନାରେ ଏବଂ ମୋତେ ଶୁଣିପାରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଶରେ ଆଜି।